ରାସ୍ତାରେ ହେଲା ମାଛ ବର୍ଷା। ଯିଏ ପାରିଲା ମାଛ ଗୋଟାଇଲା। କିଏ ବାଲ୍ଟି ଧରି ତ ଆଉ କିଏ ଲୁଗାକାନିରେ ମାଛ ରଖିଲା। ବାଟରେ ଯିଏ ଗଲା ଗାଡ଼ି ଅଟକାଇ ମାଛ ଗୋଟାଇଲା। ମାଛ ପାଇଁ ରାସ୍ତାରେ ଜମିଲା ଭିଡ଼। ପିଲାଠୁ ବୟସ୍କ ଯିଏ ପହଞ୍ଚିଲା ସିଏ ମାଛ ଗୋଟାଇଲା। ଗାଡ଼ି ମଟରକୁ ବାଟ ନ ଛାଡ଼ି ଲୋକେ ମାତିଲେ ମାଛ ଗୋଟେଇବାରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବିହାର ଗୟା ଜିଲ୍ଲାର ଅମସ ଅଞ୍ଚଳରେ। ଏଠାରେ ଗୋଟିଏ ମାଛ ଟ୍ରକ୍ ଓଲଟିଲା ପରେ ଏଭଳି ସ୍ଥିତି ଉପୁଜିଛି। ରାସ୍ତାରେ ମାଛ ଭର୍ତ୍ତି ଟ୍ରକ୍ ନିୟନ୍ତ୍ରଣ ହରାଇ ଓଲଟି ଯିବା ପରେ ଲୋକେ ମାଛ ନେବାକୁ ଧାଇଁ ଯାଇଥିଲେ।